କଳାହାଣ୍ଡି ଜିଲ୍ଲା ମୁଖୀଗୁଡ଼ା ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର, ପିତ୍ତଳ ସାମଗ୍ରୀ, ହୁଣ୍ଡିରେ ଥିବା ଟଙ୍କା ଗତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ମନ୍ଦିର ପୂଜକ ମନ୍ଦିର ଭିତରକୁ ପହଞ୍ଚିବା ପରେ ଦେଖିବାକୁ ପାଇଲେ ଯେ ମନ୍ଦିର ଦକ୍ଷିଣ ଦ୍ୱାର ତାଲା ଭାଙ୍ଗିଯାଇଛି। ପରେ ସେ ଦେଖିବାକୁ ପାଇଲେ ଯେ ହୁଣ୍ଡିର ତାଲା ମଧ୍ୟ ଭାଙ୍ଗିଯାଇଛି। ଭଗବାନଙ୍କ ତିନୋଟି ରୂପା ମୁକୁଟ ସହ ଅଣ୍ଟା ପାତିଆ, ପୂଜା ପାଇଁ ବ୍ୟବହାର କରାଯାଇଥିବା ପିତ୍ତଳ ସାମଗ୍ରୀ ଚୋରି ହୋଇଯାଇଛି।
ଜଗନ୍ନାଥ ମନ୍ଦିର ପୂଜକ ମହେଶ୍ୱର ଦାସ।
କାଲି ରାତିରେ କିଛି ଅଘଟଣ ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ।
ହଁ, ରାତି କେତେବେଳେ ଆସି ଚୋରି କରି ସବୁ କାଟା ତାଲା ସବୁ କାଟିକିରି ନେଇଛନ୍ତି। ଆଉ ହୁଣ୍ଡି ବାକ୍ସ କାଟିକି ନେଇଛନ୍ତି ତାଲା। ମନ୍ଦିର ତିନିଟା ଯାକ ତାଲା, ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର ସବୁ ତାଲା କାଟି ଦେଇଛନ୍ତି। ଆଉ ହୁଣ୍ଡି ବାକ୍ସ ମଧ୍ୟ କାଟିକିରି, ତାଲା କାଟିକିରି ଭାଙ୍ଗିକିରି ସବୁ ନେଇଛନ୍ତି। ଠାକୁରଙ୍କର ଯାହା ରୂପା ଅଳଙ୍କାର ଥିଲା ସବୁ ଚୋରି କରି ନେଇଯାଇଛନ୍ତି।
ଆନୁମାନିକ ସମ୍ପତ୍ତି କେତେ ହବ?
ହବ 10-15 ଲକ୍ଷ ଭିତରେ ଏମିତି ହବ। ଆଉ କରିବାକୁ ଆସିଲା ବେଳକୁ 5:30 ବେଳେ ଦେଖିଲୁ ମନ୍ଦିର ସବୁ ତାଲା ସବୁ କଟା ହେଇଛି, ଖୋଲା ହେଇଛି ସବୁ। ଏପଟେ ଉତ୍ତର ଦ୍ୱାର ଖୋଲା ହେଇଛି, ସେ ଦ୍ୱାର ସବୁ କାଟିକି ସେମାନେ ନେଇଛନ୍ତି। ହୁଣ୍ଡି ବାକ୍ସ ଭାଙ୍ଗିରି ପ୍ରାୟ 30-40 ହଜାର ବର୍ଷକୁ ଆମର ସେଟା ଆସେ ମନ୍ଦିରକୁ, ସେଇଟା ମଧ୍ୟ ସବୁ ଭାଙ୍ଗିକିରି ତାଡ଼ିକି ସବୁ ନେଇଯାଇଛନ୍ତି। ହୁଣ୍ଡି ବାକ୍ସଟା ବର୍ଷକୁ ଥରେ ଖୋଲା ହୁଏ, ଆଉ ସବୁ ଟ୍ରଷ୍ଟ ରହିକିରି ଖୋଲନ୍ତି। ଆଉ
ହୁଣ୍ଡି ବାକ୍ସ ଆଉ ଅଳଙ୍କାରକୁ ଛାଡ଼ିକି ଅନ୍ୟ କିଛି ଜିନିଷ ନଷ୍ଟ କରିଛନ୍ତି କି?
ହଁ, ଠାକୁରଙ୍କର ଯେଉଁ ରୂପା ମୁକୁଟ ଥାଏ, ଆମର ସୁନାବେଶ ହୁଏ, ସେ ତିନିଟା ରୂପା ମୁକୁଟ ଆପାତତଃ 11-12 କେଜି ହେବ ରୂପା ମୁକୁଟ। ଆଉ ଅଣ୍ଟା ସୂତା ତିନି ଠାକୁରଙ୍କର ତିନିଟା ଥିଲା, ସେଗୁଡ଼ାକ ତିନିଟା ଅଣ୍ଟା ସୂତା ଯାଇଛି, ସିଏ 1.5 କେଜି ମିନିମମ୍, 1.5-2 କେଜି ହେବ ସେ ତିନିଟା ଯାକ। ଆଉ ତାପରେ ଗଡ଼ରାଜ ଭାଙ୍ଗିକିରି ଠାକୁରଙ୍କର ଅଣ୍ଟା ପାତିଆ, ନାକ ବସଣି ଆଉ ସେ ରୂପାର ଥାଏ ସେଇ ସାମାନ ଗୁଡ଼ାକ ମଧ୍ୟ ଆଉ କିଛି ନାହିଁ, ଗଡ଼ରାଜ ଭାଙ୍ଗି ନେଇଯାଇଛନ୍ତି।
ଏ ସମ୍ପର୍କରେ କି କାହାକୁ ଅବଗତ କରିଥିଲେ କି?
ନାଇଁ, ଆମର ମନ୍ଦିର ପରିଚାଳନା ସମିତି ସେକ୍ରେଟାରୀ, କେସିୟର ଏମାନେ ସବୁ ଆସିକି ସବୁ ଦେଖିଲେ ଏମିତିଆ ପରିସ୍ଥିତି। ଆମେ ପୂଜା ବିଧାନ ମଧ୍ୟ କରିପାରିଲୁନୁ, ଟିକେ ପରେ ଡେରିରେ ହେଲା ପୂଜା ବିଧାନ। ଆଉ ପିତ୍ତଳ ସାମାନ ପ୍ରାୟ ପୂଜା ସାମାନ, ପିତ୍ତଳ ସାମାନ ଗୁଡ଼ାକ ଅଛି, ଆଉ ଏଇ ଅଳଙ୍କାର, ହୁଣ୍ଡି ବାକ୍ସ ଏଗୁଡ଼ାକ ସବୁ ପଳେଇ ଯାଇଛି। ଆଉ ଏଇ ଆମର ମୁଖୀଗୁଡ଼ା ଯେଉଁ ପୋଲିସ ଥିଲେ ସେ ମଧ୍ୟ ସକାଳୁ ଆସିଲେ, ଦେଖିଲେ ସବୁ ଭଙ୍ଗାରୁଜା ହେଇଛି, ତାଲା କଟା ହେଇଛି ସବୁ।
ଏନେଇ ସେ ମନ୍ଦିର ପରିଚାଳନା କମିଟିକୁ ଜଣାଇବା ପରେ ମୁଖୀଗୁଡ଼ା ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ହୁଣ୍ଡିରେ ପ୍ରାୟ 30ରୁ 40 ହଜାର ଟଙ୍କା ଥିବା ଅନୁମାନ କରାଯାଉଛି। ସେହିପରି ଚୋରି ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।